Hello everyone, welcome and welcome back to my YouTube channel. ତ ଆଜି ଆମ ଘରେ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଦେହେ ରୋଗ ନ ରହିବ, ଆରୋଗ୍ୟ ହେବ ଯେ, ଅପୁତ୍ରିକ ପୁତ୍ର ଲଭିବ, ଅନ୍ଧ ନୟନ ପାଇବ, ସର୍ବ ପାପ ନାଶ। ଧଇଲୁ, ଏମିତି ଧରିକି ଥା ହେଲା, ଏମିତି ଧରିକି ରହିଲୁ। ଏ ହଳଦୀ ପାଣିଟା ଏଠି କେମିତି ଲଗେଇକି ଗୋଡ଼ ଧୋଇ ଆଣିବୁ ଅଢ଼େଇ ଥର। ତାପରେ ବାନ୍ଧିଦେବ ଆସିବ ଅଢ଼େଇ, ପୁଣି ମଝିରେ ଅଢ଼େଇ ଥର ହାତକୁ ଯିବୁ, ଆସିବୁ ଆଉଥରେ ମୁଣ୍ଡକୁ, ପୁଣି ଆଉଥରେ ଅଧା ଆଣିବୁ। ହଁ, ଦେଖିକି ମନେ ପଡ଼ିବନି।
ରଖିବା।
ଯେତେ ଜାଣିଥିଲେ ନିଜ କଲାବେଳେ ମନେ ପଡ଼ିବନି। ଧୋଇ ଦେଇ ଯାଇକି ଯା। ତେଲ ଢାଳିବୁନି ଆଉ। ପାନି ଆଣେ। କୁଣ୍ଡେଇ ସାରି ତୋ ମୁଣ୍ଡରେ ଟିକେ ଛୁଇଁ। ମୁଣ୍ଡିଆ ମାରେ। ସେପଟେ ଠାକୁରଙ୍କ ମସ୍ତ ଦେଖେ ଆଉ ସୁନ୍ଦର ସୁନ୍ଦର। ଲଗେଇଦେଲା, ଲଗେଇଦେଲା।
ଖିଲି ପାନ କହିଲୁନୁ, ପୁଅ ଆଣିଥାନ୍ତା ଖାଲି ଗୁଣ୍ଡ।
ପୁଅକୁ ସାଦା ପାନ ହିଁ ଟୁକୁଲା ଆଣିକି ଆମକୁ ଦିଦି ଖଣ୍ଡ ଦେଇନଥାନ୍ତା। ଏଗୁଡ଼ା ସବୁ ଦେଇ ଦଉଛନ୍ତି ଖାଲି ଲଙ୍କା ପାନ। କହିଥାନ୍ତି ଏତେବେଳୁ ଯେ କହିଦେବି ଗଲା ସେ ଶଳାଟା। ପୁଅକୁ କହିପାରିବୁ ଆମେ ତାକୁ? ସିଏ ତ ଆମ ସହିତ ଫ୍ରି ହବ, ଆମେ ତାକୁ କହିଲେ ଚଳିବ। ସେ ପୁରା ହେଲେ ଯାହା ହେଲେ ନୂଆ ବୋଉଟା ଆମର। ଆସିବେ କାଇଁ ମୀନା ପାନ ଟିକେ ଦେଇଦେଲେ। ସାଧା ପାନ ଆଉ କୁଆଟ ଗୋଟେ ଗୋଟେ ଲଗେଇକି ଆଣିକି ଦବୁ। ସବୁ ଖା।
ତ ଆଜି କ'ଣ ହେଉଛି ନା, ମୋ ଶାଶୁ ମା ଆମ ଦୁଇ ଜଣଙ୍କ ପାଇଁ ସୁପୁତୁଣି ଓଷା କରିଥିଲେ। ତ ସେଥିପାଇଁ ସେଇ ଓଷାଟା ଦୁଆର ପଟେ ହେଉଥିଲା।
ମୀନା, ତୋ ସ୍ୱାମୀ ପାଇଁ ନବୁ। କୁନି, ତୋ ସ୍ୱାମୀ ପାଇଁ ନବୁ। ମୀନା, ତୋ ସ୍ୱାମୀ, ମୁଁ ମୋ ସ୍ୱାମୀ, ଇଏ ପୁଅ ନାତି। ତମେ ତମ ଘର ଯାହା କହିବ ମୁଁ ମୋ ସ୍ୱାମୀ ପାଇଁ। ପ୍ୟାଣ୍ଟ, ଧଳା ପ୍ୟାଣ୍ଟକୁ ଆଣ୍ଠୁ ପକେଇ ମୁଣ୍ଡିଆ ମାରିଲେ ହଳଦିଆ ପାଇଁ ଆଠୁ ବାହାରିବ। ମୁଣ୍ଡିଆ ମାର। ବସନ୍ତୁ, ବସି ପଡ଼ନ୍ତୁ ଟିକେ। ତୁ ଏ ଝିଅ ପାଖକୁ ଠିଆ ହଉନୁ। ଏଠି ବସି ବସ, ବସି ତାହେଲେ ବସି ବସି। ପକେଇବନି ତ ମୁଣ୍ଡକୁ ହାତ ପାଇବ। ହଁ, ବସ। ହଁ, ପକା ସିଞ୍ଚି। ଯାଏ ଜୋରେ ମୁଣ୍ଡିଆ। ତୁ ଜୋଶୀ ମୁଣ୍ଡିଆ ମାରେ, ମାରିକି ଯାଏ ଜୋରେ କରିଦେ।